ରାଜଧାନୀରେ ହେଲା ୨ୟ ଶ୍ମଶାନ। ଶିଖରଚଣ୍ଡୀ ଅଞ୍ଚଳରେ କାର୍ଯ୍ୟକ୍ଷମ ହୋଇଛି ଆଉ ଏକ ମଶାଣି। ଏଠାରେ ଗ୍ୟାସ୍ ଦ୍ୱାରା ଶବଦାହ ହେବ। ଫଳରେ ସତ୍ୟନଗର ଶ୍ମଶାନ ଉପରେ ଥିବା ଚାପ କିଛି ମାତ୍ରାରେ କମିବ।
ସତ୍ୟନଗର ମଶାଣିରେ ଶବଦାହ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡୁଛି ମୃତକଙ୍କ ସମ୍ପର୍କୀୟଙ୍କୁ। ରାଜଧାନୀର ଜନସଂଖ୍ୟା ବଢ଼ିବା ସହିତ କୋଭିଡରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ସତ୍ୟନଗର ମଶାଣି ଉପରେ ଅଧିକ ଚାପ ରହୁଛି। ଏଥିପାଇଁ ବିଏମ୍ସି ପକ୍ଷରୁ ଆଉ ଏକ ମଶାଣି ଆରମ୍ଭ ହୋଇଛି ଶିଖରଚଣ୍ଡୀ ଅଞ୍ଚଳରେ। ଏଠାରେ ଗ୍ୟାସ୍ ଦ୍ୱାରା ଶବଦାହ ହେଉଛି। ଏହି ମଶାଣିରେ ଦିନକୁ 7ରୁ 8ଟି ଶବକୁ ଦାହ କରାଯାଇପାରିବ।
ବହୁ ରାଜ୍ୟରେ ଶବ ପୋଡ଼ି ନପାରି ମଧ୍ୟ ସେମାନେ ନଦୀ କୂଳରେ ପକାଇ ଦେଉଛନ୍ତି ବା ପୋତି ପକାଉଛନ୍ତି। ଏବଂ ଓଡ଼ିଶା ସରକାର ସେ ଯେଉଁ ଷ୍ଟେପ୍ ନେଇଛନ୍ତି, ଶବକୁ ଠିକ୍ ଭାବେ ଦାହ କରାଯିବ ହିନ୍ଦୁ ସଂସ୍କୃତି ଅନୁସାରେ ଏବଂ ଆବଶ୍ୟକ ଅନୁଯାୟୀ ଗୋଟେ ନୂଆ ମଶାଣି ସେମାନେ ତିଆରି କଲେ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହେଉଛି, ସେ ମଶାଣି ବିଷୟରେ ଲୋକମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ସେ ସୂଚନା ସରକାର ଦିଅନ୍ତୁ ଏବଂ ଗଣମାଧ୍ୟମ ମାଧ୍ୟମରେ ସରକାର ସୂଚନା ଦିଅନ୍ତୁ ନୂଆ ମଶାଣି କରାଗଲା ବୋଲି।
ଶିଖରଚଣ୍ଡୀ ମଶାଣି ପାଇଁ 52,50,000 ଟଙ୍କା ବିନିଯୋଗ ହୋଇଛି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପଦ୍ମାଳୟ ଏଣ୍ଟରପ୍ରାଇଜେସକୁ 5 ବର୍ଷ ପାଇଁ ପ୍ରଦାନ କରାଯାଇଛି। ଗ୍ୟାସ୍ ଦ୍ୱାରା ଶବଦାହ ପାଇଁ 2ରୁ 3 ଘଣ୍ଟା ଲାଗିବ ବୋଲି ବିଏମ୍ସି ଅତିରିକ୍ତ କମିଶନର କହିଛନ୍ତି।
ଶବଦାହ ପାଇଁ ବିଭିନ୍ନ ଏରିଆକୁ ଲକ୍ଷ୍ୟ କରିକି ଦୁଇଟା ନୂଆ ଶବଦାହ କେନ୍ଦ୍ର ବିଏମସି ଆନୁକୂଲ୍ୟରେ ପ୍ରସ୍ତୁତ ହେଇଛି। ଗତକାଲିଠାରୁ କାର୍ଯ୍ୟକ୍ରମ ହେଇଛି, ବିଏମସି ଗାଇଡାନ୍ସରେ ହେଉଛି ଆଉ ଏଇଟା ଭଲ କାମ କରୁଛି। ସତ୍ୟନଗରର ଲୋଡକୁ କମେଇବା ପାଇଁ ଇଏ ଗୋଟେ ପ୍ରୟାସ। ନା, ହୁଏଭର is interested ଆଉ ଲୋକାଲ ଏରିଆ, ଯେତେବେଳେ ଏଠି ବେଶୀ ଭିଡ଼ ରହିବ, we can direct also some people.
ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ରାଜଧାନୀବାସୀ ଆଉ ଆଗ ଭଳି ହଇରାଣ ହେବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।